ପଢ଼ିବାକୁ ଇଚ୍ଛା ଅଛି, ହେଲେ ପରିସ୍ଥିତି ପାଠରେ ଡୋରି ଲଗେଇ ଦେଇଛି। ମନରେ ଆଗକୁ ବଢ଼ିବାର ଇଚ୍ଛା ଥିଲେ ବି ମନକୁ ମାରି ପରିବାରର ବୋଝ ମୁଣ୍ଡାଇଛି ଏ କୁନି ଝିଅ। ବର୍ଷା ବୟସ ଏଇମାତ୍ର 14 ବର୍ଷ। ଏ ବୟସରେ ବର୍ଷା ଚାଉଳ ବାଛୁଛି, ପରିବା କାଟୁଛି ଆଉ ଜଙ୍ଗଲ ଯାଇ ଜାଳ ଗୋଟାଉଛି। ଇଚ୍ଛା ଥିଲେ ବି ନା ସେ ସ୍କୁଲ ଯାଇପାରୁଛି, ନା ସେ ପାଠ ପଢ଼ିପାରୁଛି। ବାପା ମା ଆରପାରିକୁ ଚାଲିଯିବା ପରେ ତାର ସବୁ ସ୍ୱପ୍ନ ଏବେ ସେଇ ସ୍ୱପ୍ନରେ ରହିଯାଇଛି। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଆଦିବାସୀ ପଡ଼ା ଓର୍ଦ୍ଧା ଗାଁର ଏ ହେଉଛି ସେଇ ବର୍ଷା, ଯିଏ ସଂଘର୍ଷ କ'ଣ ଜାଣିବା ଆଗରୁ ସଂଘର୍ଷ ଭିତରେ ଜୀବନ ବିତାଉଛି। ସ୍ୱପ୍ନ ଟିକକ ଦେଖିବା ପୂର୍ବରୁ ତାର ସବୁ ଇଚ୍ଛା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଅଷ୍ଟମ ଶ୍ରେଣୀରୁ ବର୍ଷାର ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ଟଣା ହୋଇଥିବା ବେଳେ ବାପା ମା ଉଭୟଙ୍କ ମୃତ୍ୟୁ ତା ଜୀବନରେ କଳା ବାଦଲ ଢାଙ୍କି ଦେଇଛି। ଗଲା କରୋନା ବେଳେ ବର୍ଷାର ମା ହଠାତ୍ ଅସୁସ୍ଥ ହୋଇ ଆଖି ବୁଜିଥିଲେ। ଆଉ ଏବେ 20-25 ଦିନ ତଳେ ବାପା ବି ଆରପାରିକୁ ଚାଲି ଯାଇଛନ୍ତି। ଘରେ ଏବେ ଦୁଇ ସାନ ଭାଇ ଆଉ ପରିବାର ବୁଝିବାର ବୋଝ, ଯାହା ବର୍ଷାକୁ ସ୍କୁଲ ନ ଯିବାକୁ ବାଧ୍ୟ କରିଛି ଆଉ ତା ପାଠପଢ଼ାରେ ଡୋରି ବାନ୍ଧିଛି।
ଆମ ଘରେ କେହି ବି ନାହାନ୍ତି, ମୋ ବାପା ମା ବି ମରିଯାଇଛନ୍ତି। ଆମେ କେମିତି ପାଠ ପଢ଼ିବୁ ସେ କଥା ହିଁ ଆମେ ଚିନ୍ତା କରୁଛୁ। 8 କ୍ଲାସ୍ ଯାଏଁ ପଢ଼ୁଥିଲି ଆଶ୍ରମରେ, ଏବେ ମୁଁ ବାହାରିଗଲି, ଘରେ ଅଛି। ତ ମୁଁ ପଢ଼ିବାକୁ ଚାହେଁ।
ମା କରୋନାରେ 2-3 ବର୍ଷ ପୂର୍ବରୁ ମରିଯାଇଥିଲେ। ଏବେ 20-25 ଦିନ ତାଙ୍କ ବାପା ମରିଯାଇଛନ୍ତି। ତାଙ୍କ ଘରେ ଆଉ କେହି ନାହାନ୍ତି। ଏଇ ଯେଉଁ ବର୍ଷା ବୋଲି ଯେଉଁ ପିଲାଟି ଆଉ ତା'ର ଦୁଇଟା ସାନ ଭାଇ ଅଛନ୍ତି। ସେ ବର୍ଷା ବୋଲି ଯେଉଁ ପିଲାଟା, ସେଇଟା ପୂର୍ବରୁ ସ୍କୁଲରେ ଗୋଟେ ଆଶ୍ରମ ସ୍କୁଲରେ ରହି ପାଠ ପଢ଼ୁଥିଲା। ଏବେ ତା'ର ପ୍ରବଳ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ତା ଭାଇମାନଙ୍କର ବି ଇଚ୍ଛା ଅଛି ପାଠ ପଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ତାଙ୍କର ଏଠି ଘରେ ଏକରେ ତ କେହି ନାହାନ୍ତି, ଦ୍ୱିତୀୟରେ ହେଲା ଏଠାରୁ ମାନେ ପାଖାପାଖିରେ କେଉଁଠି ସ୍କୁଲ ହିଁ ନାହିଁ ପାଠ ପଢ଼ିବା ପାଇଁ। ଆଉ ସରକାର ଯଦି ଆକ୍ଚୁଆଲି ତାକୁ ସାହାଯ୍ୟ କରନ୍ତେ, କୌଣସି ସ୍କୁଲରେ ତାକୁ ନେଇକି ଆଡ଼ମିସନ୍ କରାନ୍ତେ, ତାର ଭାଇମାନଙ୍କୁ ଆଡ଼ମିସନ୍ କରାଇଲେ ତାର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ ହୁଅନ୍ତା।
ବର୍ଷା ରହୁଥିବା ଏ ଗାଁ ଆଜି ବି ବିକାଶଠୁ ବହୁ ଦୂରରେ। ଆଜି ବି ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଜଙ୍ଗଲ ଦେଇ 20 କିଲୋମିଟର ବାଟ ଚାଲିବାକୁ ପଡ଼େ। ସେପଟେ ହାଇସ୍କୁଲ ବି ଗାଁଠୁ 20 କିଲୋମିଟର ଦୂର। ତେଣୁ ଏଭଳି ସ୍ଥିତିରେ ଘର କାମ ବୁଝି ସ୍କୁଲ ଯିବା ବର୍ଷା ପାଇଁ ଅସମ୍ଭବ ହୋଇପଡ଼ିଛି। ତେବେ ଖାଲି ବର୍ଷା ନୁହେଁ, ତା ଭଳି ଅନେକ ପିଲା ସ୍କୁଲ ଦୂର ବାଟ ହେବା ଯୋଗୁଁ ପାଠପଢ଼ା ବନ୍ଦ କରିଦେଇଛନ୍ତି। ତେଣୁ ଗାଁରେ ସ୍କୁଲଟିଏ ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ସାହାରେ ତାଙ୍କର ମା ବାପାମାନେ ନାହାନ୍ତି, ଆଉ ଦୁଇ ଜଣ ସାରା ସିଏ ମରିଯାଇଛନ୍ତି। ଆଉ ସେ ପିଲା ପାଠ ପଢ଼ିବାର ଅସୁବିଧା, ଆଉ କୁଆଡ଼େ ତାଙ୍କର ବାଟ ଦେଖିବାର ଅସୁବିଧା। ସ୍କୁଲ ତ ନାହିଁ ପାଖରେ, ଆଉ 15-20 କିଲୋମିଟର ଦୂରରେ ସ୍କୁଲ ଅଛନ୍ତି, ଆଉ ଜଙ୍ଗଲ ସେପାରେ ଯିବା ଆସିବାକୁ ତାଙ୍କର ଅସୁବିଧା ବହୁତ ହେଉଛି। ପିଲା ପାଠ ପଢ଼ିବାର ଇଚ୍ଛା ଅଛି ହେଉଛନ୍ତି ସାର୍।
ସ୍କୁଲ ତ ଆମେ ଆରମ୍ଭରୁ ବହୁତ ଚେଷ୍ଟା କରିଛୁ, ଗଭର୍ଣ୍ଣମେଣ୍ଟକୁ ସବୁ ଲେଖିଛୁ, ଜଣେଇଛୁ। ଆମର ସ୍କୁଲ ମଧ୍ୟ ଉର୍ଦ୍ଧାରେ ସାଙ୍କସନ୍ ହେଇଛି। ସାଙ୍କସନ୍ ହେଇସାରିଲା ପରେ ବି ଆମର ଯେତେବେଳେ କମିଟି ଚାହିଁଲେ ଯେ ନା, ଆମେ କମିଟି ମାଧ୍ୟମରେ କରିବୁ, ସେଇଥିରେ ସରପଞ୍ଚ ଆମର GIPI ଯେଉଁ ଆସିଥିଲେ, ସେମାନେ ତାକୁ କହିଲେ ଯାହା ଆମର ସ୍ୱାଇଁ ବାବୁ ଯାହାକୁ ଦେବେ ସେ ଆମେ ସେ ହିଁ କରିବ। ଯେଉଁ କମିଟି ତିଆରି ହେଇଛି, କମିଟି ମାଧ୍ୟମରେ ଯେଉଁ ସ୍କୁଲଟା ତିଆରି କରିବା ପାଇଁ ଚାହିଁଥିଲେ, କିନ୍ତୁ ସେମାନଙ୍କୁ କରେଇ ଦେଲେନି କି ଟଙ୍କା ମଧ୍ୟ ବର୍ତ୍ତମାନ ଫେରିଯାଇଛି। ଯାହାଫଳରେ କି ବର୍ତ୍ତମାନ ଯେଉଁ ଆମର ଉର୍ଦ୍ଧାବାସୀ ଗରିବ ନିରୀହ ଆଦିବାସୀମାନେ କି ଦିନେ ନ ଖଟିଲେ ଖାଇବା ବନ୍ଦ, ସେଇମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଶିକ୍ଷାର କାଳ ଘଟିଛି।
ଦର୍ଶକ ବନ୍ଧୁ, ବର୍ଷା ଭଳି ଏମିତି ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ପଢ଼ିବାକୁ ଇଚ୍ଛା ତ ଅଛି, ହେଲେ ପରିବାରର ବୋଝ ଆଉ ପରିସ୍ଥିତି ଆଜି ତାଙ୍କୁ ଶିକ୍ଷାଠୁ ଦୂରରେ ରଖିଛି। କେଉଁଠି ସ୍କୁଲ ଦୂରରେ ତ କେଉଁଠି ରାସ୍ତା ଖରାପ। ତେଣୁ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଲେ ବର୍ଷା ଭଳି ଅନେକ ପିଲା ପାଠ ଟିକେ ପଢ଼ିପାରନ୍ତେ, ଜୀବନରେ ଆଗକୁ ବଢ଼ିପାରନ୍ତେ। ବ୍ୟୁରୋ ଡିଜିଟାଲ ସହ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।